Hey guys, welcome back to my YouTube channel Sanju Blogger. ମୋ ପଛପଟେ ଦେଖିପାରୁଥିବ ଆମର ଓଡ଼ିଶାର ଟିକେ ବହୁତ ବଡ଼ ରେଲୱେ ଭାଇଡକ୍ଟ, ମାନେ ଓଡ଼ିଶାରେ ଖାଲି ନୁହେଁ, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରେଲୱେ ବ୍ରିଜ୍ ହେଉଛି ମୋର ପଛଆଡ଼େ ଅଛି। ଇ ଉପରେ ଟ୍ରେନ୍ ଯିବା, ଯେଉଁଟାକି ଆମର ଭୁବନେଶ୍ୱରରୁ ସିଧା ବଲାଙ୍ଗୀର ବରଗଡ଼ ଆଡ଼େ। ଏବେ ମୁଇଁ ତାର ପୁରା ଡିଟେଲ୍ସରେ ଦେଖାଉଛେ ଆଉ ବହୁତ ବଢ଼ିଆ ଲାଗିବ ଭିଡ଼ିଓ, ତ ଖୁବ୍ ଏନ୍ଜୟ କର ଆଉ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏପଟେ ଦେଖ, ଦେଖ କେତେ ବଡ଼ ବ୍ରିଜ୍। ଆଗ ଆଡ଼େ ସିଧା ଆମର 7 ନମ୍ବର ଟନେଲ୍ ଅଛି ଆଉ ଆମର ଚାରଛକ ରେଲୱେ ଷ୍ଟେସନ୍ ଅଛି। ଆଉ ଇଏ ହେଉଛି ମେନ୍ ରୋଡ଼ଟା। ଆଗକୁ ଆମେ ଯିମା ଯଦି ହରଭଙ୍ଗା ଆଡ଼େ, ଆଉ ଇଆଡ଼େ ଯିମା ଚାରଛକକେ, ଆଉ ଚାରଛକ ବି ବହୁତ ଯାଇ ହେବା। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ଆମର ବୌଦ୍ଧ ଲାଇନ୍କେ ଯେଉଁଟା ଟ୍ରେନ୍ ଯିବା, ଉପରେ ସିଙ୍ଗଲ ଲାଇନ୍ ପଡ଼ବା ବର୍ତ୍ତମାନ। ଦେଖ କେତେ ବଡ଼ ବ୍ରିଜ୍ଟେ। ଆଉ ବ୍ରିଜ୍ର ତଳକୁ ଯିମା ଆଗ ସେପଟକୁ ଆଡ଼ୁ, ସେପଟେ ଯେଉଁ ଗଛ ଯାକ ଦେଖାଯାଉନି କି ଆମେ ସେପଟେ ଲାଷ୍ଟ ତଳକୁ ଯିମା ଚାଲ। ଆଉ ଏପଟେ କାମ କରୁଛେ, ଏପଟେ ରୋଡ଼ ବି ଟିକେ ବନା ହେଇଛେ। ଏ ବ୍ରିଜ୍ର ହାଇଟ୍ ଟୋଟାଲ୍ କେତେ ଅଛି ଜାଣିଛ ଗାଇସ୍? ଏ ବ୍ରିଜ୍ର ହାଇଟ୍ ଭାଇ, ଇ ବ୍ରିଜ୍ର ହାଇଟ୍ ଲଗଭଗ 25 କାଣା ଆମର ଇ ଲାଷ୍ଟ ସାଇଡ଼୍ରେ ଅଛି, 25 ଫୁଟ ଅଛି। ଆଉ ସେପଟ ଟିକେ ଯେନ୍ ଜାଗାରେ ମୁଇଁ ଅଛି ନାଇଁ, ଇ ଜାଗାରେ 70 ଫୁଟ ହାଇଟ୍ରେ ତାର ଉଚ୍ଚା ଅଛି, ମାନେ 70 ଫୁଟ ହାଇଟ୍ ଉପରେ ଇ ଟ୍ରେନ୍ ଯିବା ବ୍ରିଜ୍ ଉପରେ। ଆଉ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରି କହିବା। ଏବେ ଚାଲ ଯିମା ଗାଇସ୍। ଏପଟେ ଆମର ଇଞ୍ଜିନିୟର ମାନେ ବି ଚେକିଂ କରି ଯାଇଛନ୍ତି। ଦେଖ ଏପଟେ ଯେଉଁ କାର୍ ଅଛନ୍ତି ନା, ଏଇଟା ସବୁ ଚେକିଂ କରି ଯାଇଛନ୍ତି। ଆଉ ଏବେ ଆମେ ଯିମା ସେ ପଛ ପଟକେ, ଚାଲ ଏପଟକେ ଯିବା ଆଉ ବହୁତ ବଢ଼ିଆ ସେ ଦେଖମା। ଗାଇସ୍, ମୋର ପଛରେ ଜାଣିଛେ ବଡ଼ ପିଲରଟା, ଏଇ ପିଲର ଚଉଡ଼ା ଲଗଭଗ 10 ଫୁଟ ଅଛି, ତାପରେ ଅଛି 15 ଫୁଟ ତାକୁ ସପୋର୍ଟ କରବା ଲାଗି। ତାର ତଳେ ଆହୁରି ଅଛି 25 ଫୁଟ ଗୋଟେ ପିଲର ଦିଆହେଇଛି, ଯେଟାକି ତାକୁ ସପୋର୍ଟ କରା ପୁରା ଏଇ ଗୋଟେ ବଡ଼ ଭାଇଡକ୍ଟକୁ। ତାର ଉପରେ ଦେଖ 7 ଫୁଟ ଅଛେ, 7 ଫୁଟ ଅଛେ, ତାପରେ ଅଛି 10 ଫୁଟ, ଏପଟେ ଦେଖ 15, ତାର ତଳେ ଆହୁରି 25 ଫୁଟର ଏମିତି ସପୋର୍ଟ କରବା ଲାଗି ଦିଆହେଇଛି ସିମେଣ୍ଟ ମେଟାଲିଂ କରି କରି। ଆଉ ସିଆଡ଼େ ଯାଉଛି ମା ଏବେକା। ଆଉ ଏପଟେ ତାର ରାସ୍ତାଟା ଏପଟେ ଦେଖ ଦିଅ, ଦେଖିଦିଅ ଏପଟେ। ଆଉ ଏପଟେ ଗାଡ଼ି ମଟର ସବୁବେଳେ ଯିବା ଆସିବା କରୁଛେ। ଦେଖ ଏପଟେ କାମ କରୁଛନ୍ ଆଉ ତାର ବାକି କାମ ଏପଟେ ବି ଚାଲିଛେ। ସେପଟେ ଲାଷ୍ଟ ଗୋଟେ JCB ଅଛି ବ୍ରିଜ୍ର ଏଣ୍ଡରେ, ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛେ। ଦେଖ ସେପଟେ ଏଣ୍ଡରେ ଗୋଟେ JCB ଅଛି, ଯେଟାକି ବ୍ରିଜ୍ର ସାଙ୍ଗେ ଏଇଟା କନେକ୍ଟ କରୁଛେ। ଆଉ ମାନେ ସେଇଟା ଅଛି ପାହାଡ଼ ଉପରେ ଟ୍ରେନ୍ ଯିବା ସେଇଟା। ଆଉ ତାର ଉପରେ ହାଇଟ୍ ଦେଖ, ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଦେଖ ଇଏ ଜୁମ୍ କରିଛେ ଏତେ, କିନ୍ତୁ ହାଇଟ୍ କେତେ ତାର ଦେଖ। ଦେଖ କେତେ ବଡ଼, ଏତେ ବଡ଼ ପିଲର ଯେଉଁଟାକି ଅଛି। ଆପଣମାନେ ଯେତେବେଳେ ଯିବେନି ସାଙ୍ଗମାନେ ଏଇ ଉପରେ ଯେତେବେଳେ ଆପଣମାନେ ସବୁ ଟ୍ରାଭେଲ୍ କରିବେ, ବହୁତ ସୁନ୍ଦର ନଜାରା ଦେଖିବାକେ ପାଇବେ। ଆଉ ଚାରିଆଡ଼େ ପୁରା ପାହାଡ଼ ଜଙ୍ଗଲ ଅଛି, ଆଉ ସେପଟେ ଗୋଟେ ବୃତ୍ତଙ୍ଗ ନଦୀ ବି ଅଛି। ଆଉ ଯେଉଁଟାକି ଆମର ଏଇ ଓଡ଼ିଶାର ସେକେଣ୍ଡ ନୁହେଁ ଖାଲି, ପୁରା ଇଣ୍ଡିଆର, ଅଲ୍ ଓଭର ଇଣ୍ଡିଆର ଇଏ ସେକେଣ୍ଡ ରେଲୱେ ଲାର୍ଜେଷ୍ଟ ବ୍ରିଜ୍, ଇଏ ଲାର୍ଜେଷ୍ଟ ରେଲୱେ ବ୍ରିଜ୍। ଆଉ ୟାର ଲମ୍ବ ଲଗଭଗ 4 କିଲୋମିଟର ଅଛି। ଆଉ ଆପଣମାନଙ୍କୁ ପୁରା ଏଣ୍ଡ ତକ ନେଇଯିବି ଆଉ ଦେଖେଇଦେବି। ତାର ଏଣ୍ଡିଂ ସେପଟେ ଅଛି, ଇଏ ତ ବାସ୍ ସେନୁ 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏବେ ମୁଇଁ ଆପଣମାନଙ୍କୁ ନେଇଗଲେ ଆପଣମାନେ ପୁରା ବୁଝିପାରିବେ। ଚାଲ, ଏତେ ବଡ଼ ଭାଇଡକ୍ଟ ଉପରେ କାମ କରବାର୍ ଲାଗି ହେଲେ ଏମିତି ବଡ଼ ବଡ଼ ମେସିନ୍ ଦରକାର। ଦେଖ କେତେ ବଡ଼ ବଡ଼ ମେସିନ୍ ଏଇଟା। ଆଉ ଏ ମେସିନ୍ର କାମ ଏ ଉପରେ ଆମର ଯେମିତିକି ଷ୍ଟିଲ୍ର ଗ୍ରେଡ଼ିୟର ଯାକ ଅଛି ଉପରକୁ ପହଞ୍ଚାବାର ତାର କାମ, ଆଉ ବାକି ଅଲଗା ଅଲଗା କାମ ବି ଅଛି। ଆଉ ଏପଟେ ଦେଖ ଉପରେ ଆପଣମାନେ ଯଦି କିଏ ଯଦି କାମ କରବାର ଲାଗି ଚାହିଁବ ତ ଏନେ କାମ କରବାର, ଆଉ ଉପରେ ବି ଟ୍ରାକ୍ ଉପରେ ସେଟା ମାନେ ସେପଟେ ଟ୍ରେନ୍ ଯିବା ନା, ସେଟା ସ୍ଲିପର ଯେଉଁଟାକି ଅଛି, ଆଉ ଟ୍ରାକ୍ ବିଛାଯିବା ସେପଟେ ଉପରେ ନିହେ ବିଛା ସେଟା। ଆଉ ଏପଟେ ଦେଖ ଇ ତାର ହାଇଟ୍ ଲଗଭଗ 60 ଫୁଟ ଅଛି, ଆଉ ଇତାର ବି ହାଇଟ୍ ପୁରା 60 ଫୁଟ ଅଛି ପାଖାପାଖି। ଆଉ ସିଆଡ଼େ ପୁରା କମି କମି ଯାଇଛି, 25 ମିଟର ତକ ଲାଷ୍ଟରେ ଅଛି। ଆପଣମାନଙ୍କୁ ସମସ୍ତେ ଏବେ ଦେଖାବି ଚାଲ। ଗାଇସ୍, ତମମାନଙ୍କୁ କହିଥିଲି ନା ବ୍ରିଜ୍ର ଏଣ୍ଡ ତକ ଆଣିବି ବୋଲିକି। ଦେଖ ଇନୁ ପାଖାପାଖି ଆଉ କେତେ, 1, 2, 3, 4, 5, 6, ଇଏ 7 ନମ୍ବର ପିଲର, ମାନେ ପାହାଡ଼ରୁ ଇଏ 7 ନମ୍ବର ପିଲର ଅଛି। ଦେଖ ଇଏ ତାର ଭିତରେ କେତେ କାମ କରୁଛନ୍, ଉପରେ ବି ଦେଖ ଏପଟେ। ଆଉ ସବୁ ସେଫ୍ଟି ବେଲ୍ଟ ବାନ୍ଧିକି କାମ କରୁଛନ୍। ୱିଦାଉଟ୍ ସେଫ୍ଟି ଯଦି କାମ କରିବେ ତ ବହୁତ ଡେଞ୍ଜର କାମ ଆଉ ଫାଇନ୍ ବି ପଡ଼ିଯିବା ମାନକେ। ଆଉ ଏଇ ଯେ ପିଲର ଦେଖାଯାଉଛି ନି, ଏ ପିଲର ଭିତରେ ଯେଉଁ ହୋଲ୍ ଦେଖାହେଇଛି ନି ଦେଖ, ସେ ଭିତରେ ବି କାମ କରୁଛନ୍ ଭାଇମାନେ। ଭାଇ ଭାରି ଡେଞ୍ଜର କାମ, କିନ୍ତୁ ମୁସିବତ ଅଛି ବି ଅଧିକା। ଆଉ କାମ ବି କରୁଛନ୍, ମେହନତରେ କରୁଛନ୍ ଆମର ବହୁତ ଲୋକଙ୍କ ଲାଗି। ଆଉ ଆପଣମାନେ ବି ଦେଖାଉଛ ଏପଟେ ସବୁ ସେ ଉପରେ ବି କାମ କରୁଛନ୍, ଦେଖିପାରୁଥିବ। ଇଏ ସିଧା ଇଏ 1300 ମିଟର ଅଛି। ଆଉ ଇନୁ ଆହୁରି ବଡ଼ ଅଛି ବୁଗୁଡ଼ା ବ୍ରିଜଟା, ସେଠିକି ବି ଯିମା। ଇଏ ପିଲର 41।
ପିଲର 41, 42, 43, 44, 45, 46, 47 ଦେଖିପାରୁଛ। ଆଉ ଏପଟେ ବି କେତେ କାମ ଚାଲିଛି ଯେ। ଗାଇସ୍, ବହୁତ ସୁନ୍ଦର ଅଛି ବ୍ରିଜଟା ଆଉ ଟୁରିଷ୍ଟ ମାନଙ୍କ ଲାଗି ବହୁତ ବଢ଼ିଆ ଅଛି ବି। ଆଉ ଆପଣମାନେ ଯଦି ଟୁରିଷ୍ଟ ହେଇକି ଆସିବା ଲାଗି ଚାହୁଁଛନ୍ତି ତ ଜଲ୍ଦି ଆସୁନ୍, ଫଟାଫଟ ଆସୁନ୍ ଆଉ ଜଲ୍ଦି ଦେଖୁନ୍ ଏପଟେ ହେଲା। ଓ ଆଉ ଟିକେ ବାଟ ଅଛି, ସେନିକି ବି ଯିବା ଚାଲ। ଆଉ ଫିଲହାଲ ତ ମୁଇଁ ବ୍ରିଜ୍ ତଳେ ଅଛି। ଯଦି ବିଶ୍ୱାସ ନାଇଁ ଲାଗେ ତ ମୋତେ ବି ଦେଖିଥିବ, ମୁଇଁ ବ୍ରିଜ୍ର ତଳେ ଅଛି ଆଉ ସେପଟେ ଅଛି ଲାଷ୍ଟ। ଆଉ ଇଆଡ଼େ ଗଲେ ଆମର ଖୋର୍ଦ୍ଧା ଆଡ଼େ ଯିମା ସେଠିକି। ଆଉ ବହୁତ ବଡ଼ ସୁନ୍ଦର ବ୍ରିଜ୍ଟେ ଅଛି, ଉପରେ ବି କାମ କରୁଛନ୍ତି ଭାଇମାନେ ଦେଖ। ୱାଓ। ଆଉ ଏପଟେ ବି ସେପଟକୁ ଯାଉଯିମା। ଏ ହେଉଛି ଲାଷ୍ଟ, ବ୍ରିଜ୍ର ଲାଷ୍ଟ। ଆଉ ଗାଇସ୍, ଏଇ ଭିଡ଼ିଓରେ ଇନେ ଏଣ୍ଡ କର୍ମା, କାହିଁକି ଇତାର ସାଙ୍ଗେ ଆର୍ ଗୋଟେ ଇନୁ ଷ୍ଟାର୍ଟ କରି ଭିଡ଼ିଓ ଆଉର ଗୋଟେ ବହୁତ ବଢ଼ିଆ ସୁନ୍ଦର ଲାଗ୍ବା ସେ ଭିଡ଼ିଓଟା। ତ ଭିଡ଼ିଓ ଏତିକି, ପୁଣି ଏକ ନୂଆ ଭିଡ଼ିଓ ଦେଖାବା। Thanks for watching, guys. ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା ଲାଗି ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି କରୁ ଆଉ କମେଣ୍ଟ ବି କରିଦେଉଛୁ। Guys, bye bye, thanks for watching.